ରାଫେଲ ଡିଲ୍କୁ ନେଇ କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି। 2007ରେ ୟୁପିଏ ସରକାର ଅମଳ ଅପେକ୍ଷା 2016ରେ ଏନ୍ଡିଏ ସରକାର 2.86% ଶସ୍ତାରେ ଚୁକ୍ତି କରିଛନ୍ତି। ରାଫେଲ ଡିଲ୍କୁ ନେଇ ଆଜି ରାଜ୍ୟସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରେ ଏକଥା ଉଲ୍ଲେଖ ରହିଛି। ଏହାଛଡ଼ା ଭାରତର ଆବଶ୍ୟକତା ମୁତାବକ ରାଫେଲ ଯୁଦ୍ଧ ବିମାନରେ ପରିବର୍ତ୍ତନ ଖର୍ଚ୍ଚ ମଧ୍ୟ ପ୍ରାୟ 17% ଶସ୍ତା ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଏହି ପରିବର୍ତ୍ତନର ଆବଶ୍ୟକତା ନଥିବା ଭାରତୀୟ ବାୟୁସେନା କହିଥିବା ସିଏଜି ରିପୋର୍ଟରେ ରହିଛି। ସେପଟେ ସିଏଜି ରିପୋର୍ଟକୁ ଗ୍ରହଣ କରିବାକୁ ନାରାଜ ବିରୋଧୀ। ଏହାର ବିରୋଧରେ ବିରୋଧୀ ହୋହାଲ୍ଲା କରିଛନ୍ତି। ଏଥିଯୋଗୁଁ ଗୃହକୁ ପ୍ରଥମେ ଦିନ 12ଟା ଯାଏଁ ମୁଲତବୀ କରିବାକୁ ପଡ଼ିଥିଲା। ପରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ଅନ୍ୟ ସଦସ୍ୟମାନେ ସଂସଦ ବାହାରେ ବିରୋଧ ପ୍ରଦର୍ଶନ କରିବା ସହିତ ରାଫେଲ ଚୁକ୍ତିର ଜେପିସି ତଦନ୍ତ ପାଇଁ ଦାବି କରିଛନ୍ତି। ବାଲେଶ୍ୱର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱରରେ ପହଞ୍ଚି ତାଳସାରୀ ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ନବୀନ। ପରେ ମୁଖ୍ୟମନ୍ତ୍ରୀ 76ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ସୁବର୍ଣ୍ଣରେଖା ବନ୍ଦର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଥିବା ବେଳେ 43ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 33ଟିର ଉଦ୍ଘାଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଜିଲ୍ଲାର ବିକାଶ ଲାଗି 5782 କୋଟି 65 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ 311 କୋଟି 14 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି।
ତାଲସରୀରେ ବିଚ୍ ଫେଷ୍ଟିଭାଲ ହୋଇଛି। ଆପଣମାନେ ଖୁସି ତ? ଆଜି ମୁଁ 150 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ଆପଣମାନଙ୍କ ପାଇଁ ମୁଁ କିଛି ଘୋଷଣା କରିବାକୁ ଚାହେଁ। ଭୋଗରାଇ ଓ ବାଲେଶ୍ୱରର ଡିଷ୍ଟାନ୍ସ କମ କରିବା ପାଇଁ ସୁବର୍ଣ୍ଣରେଖା ନଦୀ ଉପରେ 200 କୋଟି ଟଙ୍କା ଖର୍ଚ୍ଚରେ ପଣ୍ଟେଇ ଠାରେ ଏକ ବଡ଼ ସେତୁ ନିର୍ମାଣ କରାଯିବ। ସୁବର୍ଣ୍ଣରେଖା ଫ୍ଲଡ କଣ୍ଟ୍ରୋଲ ପାଇଁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କିଛି କଲେ ନାହିଁ। ତେଣୁ ରାଜ୍ୟ ସରକାର ଏ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବେ। ଜଳେଶ୍ୱର ଦିଘା ରେଳ ଲାଇନ କାମ ଶୀଘ୍ର କରିବା ପାଇଁ ମୁଁ ଭାରତ ସରକାରଙ୍କୁ ଅନୁରୋଧ କରିଛି। ଆଶା କରିଛି ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେବ।
ଚିଟଫଣ୍ଡ ତଦନ୍ତ ସରିବା ନେଇ ପୁଣି ବଢ଼ିଲା ଆଶଙ୍କା। କାରଣ ସମ୍ପୂର୍ଣ୍ଣ ଜମାକାରୀଙ୍କୁ ଚିହ୍ନଟ ପାଇଁ ଆଉ 2ରୁ 3 ବର୍ଷ ଲାଗିବ ବୋଲି କହିଛନ୍ତି ଚିଟଫଣ୍ଡ କମିଶନ। ସରକାରଙ୍କୁ ଷଷ୍ଠ ଅନ୍ତରୀଣ ତଦନ୍ତ ରିପୋର୍ଟ ଦେଇ ଚିଟଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ଏମ୍ ଦାସ କହିଛନ୍ତି, 15 ଲକ୍ଷ ଜମାକାରୀଙ୍କର ସତ୍ୟପାଠ ମିଳିଛି। ଏହା ସହିତ ଯାଞ୍ଚ ହୋଇଛି 6.5 ଲକ୍ଷ ସତ୍ୟପାଠ। ଏଯାବତ୍ ମୋଟ 3,61,817 ଜମାକାରୀ ଚିହ୍ନଟ ହୋଇଛନ୍ତି ବୋଲି କମିଶନ କହିଛନ୍ତି। ବାକି ଜମାକାରୀଙ୍କୁ ଚିହ୍ନଟ ପାଇଁ ଆଉ 2ରୁ 3 ବର୍ଷ ସମୟ ଲାଗିବ ବୋଲି ସେ କହିଛନ୍ତି। ସେପଟେ ଚିଟଫଣ୍ଡ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। 13 ଲକ୍ଷ ଜମାକାରୀ ଆବେଦନ କରିଥିବା ବେଳେ 6 ଲକ୍ଷ ଚିହ୍ନଟ ହୋଇଛନ୍ତି। ମାତ୍ର 1740 ଜଣ ଟଙ୍କା ଫେରସ୍ତ ପାଇଛନ୍ତି। କେବଳ କାଗଜପତ୍ରରେ ସମସ୍ତ କାର୍ଯ୍ୟ ହେଉଥିବା ଅଭିଯୋଗ ଆଣିଛି ବିଜେପି। ପଞ୍ଚାୟତରାଜ ବିଭାଗ ଅର୍ଥ ଖର୍ଚ୍ଚ କରିପାରୁନଥିବା ଅଭିଯୋଗ ଆଣିଛି ବିଜେପି। କେନ୍ଦ୍ର ଦେଉଥିବା ଅର୍ଥ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। କେନ୍ଦ୍ର ଦେଉଥିବା ଅର୍ଥର ମାତ୍ର 28% ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ଜିଲ୍ଲାରେ 90% ଅର୍ଥ ଖର୍ଚ୍ଚ ହୋଇନି ବୋଲି ଅଭିଯୋଗ ଆଣିଛି ବିଜେପି।
ସରକାର ଇଏ କାଗଜ ଚାଷ କରାଉଛନ୍ତି, କାରଣ ଯେଉଁ ରିପୋର୍ଟଟି ଦେଇଛନ୍ତି, interim report, sixth interim report, ତାର ହେଉଛି 12,530 ପୃଷ୍ଠା। ଇଏ 12,350 ପୃଷ୍ଠାର ଯେଉଁ ଫିଫ୍ଥ ଇଣ୍ଟରିମ୍ ରିପୋର୍ଟ ଗତ ଜୁଲାଇ ମାସରୁ 2018 ଜୁଲାଇ ମାସରୁ ପ୍ରଦାନ କରିଛନ୍ତି। ଇଏ କେବଳ କାଗଜ ଚାଷ କରିଛନ୍ତି, ଲୋକଙ୍କୁ ପ୍ରତାରଣା କରିଛନ୍ତି। 2014 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ 300 କୋଟି ଟଙ୍କା କର୍ପସ୍ ଫଣ୍ଡ କରିଥିଲେ, ଇଏ ଟଙ୍କାଟେ ବି ଫେରେଇ ନାହାନ୍ତି।